ଆମର ବ୍ରହ୍ମପୁରରେ ସେପ୍ଟେମ୍ବର ଅକ୍ଟୋବର ମାସରେ ଚୋରି କେସେସ୍ ବଗେରା ରିପୋର୍ଟ ହେଉଥିଲା।
ଆନନ୍ଦ ଭାଇ।
ସେ ଚୋରି କେସ୍ରେ ଆମର ନିମଖଣ୍ଡି ଥାନାରେ ବି ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ସେତେବେଳେ IIC Nimakhandi, SDPO ସଦର, ତାଙ୍କର ଟିମ୍ ଗୋଟେ ଭଲ ଡିଟେକ୍ସନ୍ ହେଲା। ସେତେବେଳେ ପାଖାପାଖି ଆମର 2 କିଲୋ 700 ଗ୍ରାମ ସୁନା ଆଉ ରୂପା ମଧ୍ୟ ସବୁ ସିଜ୍ ହେଇଥିଲା। ସେଟାକୁ ଆମର ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା, ସେଟା ବିଭିନ୍ନ ଥାନାରେ 16ଟା କେସ୍ରେ ମାମଲା ରୁଜୁ ହେଇଥିଲା। ସେ କେସେସ୍ରେ ସବୁ ଯାକ ରିକଭରି ଆମର ଆଜି ହେଇଛି। ଟୋଟାଲ୍ ସବୁ ମିଶିକି 1320.04 gram gold ଆମେ ରିଟର୍ନ କରୁଛୁ। ତା ସାଙ୍ଗରେ ଆଉ 400 ଗ୍ରାମ ରୂପା ମଧ୍ୟ ଆମେ ଆଜି ଖୋଜୁଛୁ। ଯେଉଁମାନଙ୍କର ଘରରୁ ଚୋରି ହେଇଥିଲା, ସେମାନେ ମଧ୍ୟ ଖୁସି ହେଇଛନ୍ତି। ଆଉ ଆମର ପୋଲିସ ଷ୍ଟାଫ୍ ବି ଭଲ କାମ କରିକି ତାଙ୍କର ବି ଆଜି ସେମାନଙ୍କୁ ସମ୍ମାନିତ।
ସାର୍, କେବେ କ'ଣ?
ନିଶ୍ଚୟ ସବୁ କେସେସ୍ରେ ଇଣ୍ଟରଲିଙ୍କ ଅଛି। ଜଣେ ଆକ୍ୟୁଜ୍ ସେ ସବୁ ଚୋରି କରୁଥିଲା ବୋଲି ଆମକୁ ଜଣାପଡ଼ିଲା, ସେଥିପାଇଁ ଏଇଟା ରିକଭରି ହେଇଥିଲା। ସେ ସବୁ ଆଜି ଆମେ ହ୍ୟାଣ୍ଡ ଓଭର କରିଛୁ। ସେ ଟୋଟାଲ୍ ଚାରି ଲୋକ ଆରେଷ୍ଟ ହେଇଥିଲେ ସେ କେସେସ୍ରେ। ସେଟା ସେ ଚାରି ଲୋକ ଭିତରେ ଜଣେ ଚୋରି କରୁଥିଲା, ଆଉ ଜଣେ ସେଟାକୁ ଏକ୍ସଚେଞ୍ଜ କରିବାକୁ ସହଜ କରୁଥିଲା, ଆଉ ଦୁଇ ଲୋକ ପ୍ରପର୍ଟି ରିସିଭର। ସେମାନଙ୍କୁ ମାଷ୍ଟର ମାଇଣ୍ଡ ଜଣା ଥିଲା, ସେ ଆଗରୁ ଆରେଷ୍ଟ ହେଇକି ସେଥିରେ ବି ବାହାର ରାଜ୍ୟ ବି ସମ୍ପର୍କ ଅଛି। ସେ ଆଉ ଦୁଇ ଲୋକର ଏବେ ବି ଆମେ ଖୋଜୁଛୁ। ସେମାନେ ଯଦି ପାଇଲେ ଖୁବ୍ ଶୀଘ୍ର ସେମାନେ ବି ଆରେଷ୍ଟ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବଜ୍ରଶପଥ।